ବଡ଼ତ୍ରିବିଡ଼ା ଗାଁରେ ଏତେ ସୁନ୍ଦର ପ୍ରସେସନ କରିବେ ବୋଲି ମୁଁ ଏକ୍ସପେକ୍ଟ ବି କରିନଥିଲି। ହ୍ୟାଲୋ ଏଭ୍ରିୱାନ୍, ମୁଁ ରାନୀ, ମୋ ଡାଏରୀର ଆଉ ଗୋଟେ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାବେଳେ ମୁଁ ଆସିକି ପହଞ୍ଚି ଯାଇଥିଲି ମୋ ଆଣ୍ଟିଙ୍କ ଘରେ, କାରଣ ଆଜି ତାଙ୍କ ଗାଁ ଯାତ୍ରା। ଆସିବା ପରେ ଆଣ୍ଟି ଦେଇ ଦେଇଥିଲେ ମୋତେ ଥଣ୍ଡା ଆଉ ଚକୋଲେଟ୍। ତାକୁ ଖାଇ ଦେଇକି ଆଣ୍ଟି, ପେଚି, ସମିତି ଆସି ଯାଇଥିଲୁ ଆମେ ଘର ସାମ୍ନାକୁ ପ୍ରସେସନ ଦେଖିବା ପାଇଁ। ଆକ୍ଚୁଆଲି ଏ ଭିଡ଼ିଓଟି 3 ତାରିଖର, ମୋର ଦେହ ଖରାପ ହେଇଯାଇଥିବାରୁ ମୁଁ ଭିଡ଼ିଓଟି ପୋଷ୍ଟ କରିପାରିନଥିଲି, ସରି ସରି। ଏତେ ସୁନ୍ଦର ପ୍ରସେସନ, ଆଉ ସବୁଠୁ ବେଷ୍ଟ ପାର୍ଟ ଥିଲା ଏଇ ଯେଉଁ ପାଣ୍ଡା ଭାଇ, କେତେ କ୍ୟୁଟ୍। ପ୍ରସେସନ ଦେଖି ସାରିକି ମୁଁ, ସମିତି, ପେଚି, ଆଣ୍ଟି ଆଉ ଆଈ ମାନେ ସବୁ ଆସି ଯାଇଥିଲୁ ଆମେ ଯାତ୍ରା ପଡ଼ିଆଡ଼େ। ଏଠିକି ଆସିଲା ପରେ ମୁଁ ତ ଏଇ ପାଣ୍ଡାମାନଙ୍କଠୁ କାଠୁ ହଲୁ ବି ନଥାଏ। ତାପରେ ସମିତି ଯାଇକି ସବୁ ପାଣ୍ଡାମାନଙ୍କ ସହିତ ଗୋଟେ ଗୋଟେ କ୍ଲିପ୍ ତାର ନେଇକି ଆସିଲା ହାରି। ଏଠି ଆମେ ଭାଇ ଭଉଣୀ ମିଶିକି ଟିକେ ଫ୍ଲେକ୍ସ ମାରି ଦେଇଥିଲୁ। ସେଠୁ ଆମେ ଆସିକି ପହଞ୍ଚିଗଲୁ ଖାଇବା ଷ୍ଟଲ୍ ପାଖରେ। ଆପଣମାନେ ତ ଜାଣିଥିବେ ଯାତ୍ରାକୁ ଆମେ କ'ଣ ପାଇଁ ଯାଆନ୍ତି, ଖାଲି ବୁଲିବା ଆଉ ଖାଇବା। ବୁଲାବୁଲି କାର୍ଯ୍ୟକ୍ରମ ତ ସରିଲା, ବର୍ତ୍ତମାନ ଆରମ୍ଭ ହେଲା ଖାଇବା ପିଇବା କାର୍ଯ୍ୟକ୍ରମ। ଖିଆ ପିଆ ସାରିକି ଆମେ ସବୁ ଆସିକି ପହଞ୍ଚି ଯାଇଥିଲୁ ଆମ ଘରେ। ସେଠି ଏତେ ଖାଇକି ମନ ଭରିଲାଣି ଯେ ଘରେ ଆସିକି ଖାଇ ଦେଇଥିଲୁ ସମିତି ଆଉ ମୁଁ ଗୋଟେ ପିଜା। ଆପଣମାନଙ୍କୁ ମୋ ଯାତ୍ରା ବୁଲାର ମିନି ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।